ମୃତ ନକ୍ସଲଙ୍କ ମଧ୍ୟରେ ଓଡିଶାର ଜୟୀରାମ। ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଓଡିଶାର ଜୟୀରାମ। ଏନେଇ ସ୍ପଷ୍ଟ କଲେ ଛତିଶଗଡ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। 2 ଦିନରେ ମୃତ 14 ନକ୍ସଲଙ୍କ ମଧ୍ୟରେ ଓଡିଶାର ଜୟୀରାମ। ମୃତ ଜୟୀରାମ ଓଡିଶା ସେଣ୍ଟ୍ରାଲ କ୍ୟାଡର କମିଟି ସଦସ୍ୟ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତ ପ୍ରଥମ ଘଟଣା। ତେଣୁ ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ଶୂନ୍ୟ ହେବା ଆମର ଲକ୍ଷ୍ୟ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ମୃତ ନକ୍ସଲଙ୍କ ମଧ୍ୟରେ ଓଡିଶାର ଜୟୀରାମ। ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଓଡିଶାର ଜୟୀରାମ। ଏନେଇ ସ୍ପଷ୍ଟ କଲେ ଛତିଶଗଡ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା। 2 ଦିନରେ ମୃତ 14 ନକ୍ସଲଙ୍କ ମଧ୍ୟରେ ଓଡିଶାର ଜୟୀରାମ। ମୃତ ଜୟୀରାମ ଓଡିଶା ସେଣ୍ଟ୍ରାଲ କ୍ୟାଡର କମିଟି ସଦସ୍ୟ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତ ପ୍ରଥମ ଘଟଣା। ତେଣୁ ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ଶୂନ୍ୟ ହେବା ଆମର ଲକ୍ଷ୍ୟ।